ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଆମର ଟ୍ରିପ୍ ଚାଲିଛି ମନାଲି, ସିମଲା ଆଉ ଦିଲ୍ଲୀ। ଆମେ ଦୁରନ୍ଟୋ ଏକ୍ସପ୍ରେସ୍‌ରେ ଭୁବନେଶ୍ବର ରୁ ଦିଲ୍ଲୀ ଯିବୁ। ଦିଲ୍ଲୀରୁ କ୍ୟାବ୍ରେ ଆମେ ସିମଲା, ସିମଲାରୁ ମନାଲି ଯିବୁ। ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ। ଆମେ ବହୁତ ସାରା ଜାଗା ବୁଲିବୁ। ଆପଣଙ୍କୁ ଗୋଟେ ଭିଡ଼ିଓରେ ସର୍ଟ ବ୍ଲଗ୍ ହେବ, ସେଥିରେ ଆମେ ଟ୍ରେନରେ କ'ଣ କ'ଣ ଫୁଡ଼୍ ମିଳୁଛି ସେଇଟା ଦେଖାହେବ।
ଖାଇବା କ'ଣ ଆସିଛି?
ଖାଇବା ଆସିଛି ଉପମା। ଉପମା ଟିକେ ଭଲ ଲାଗୁଛି। ବ୍ରେଡ୍ ବଟର ଆସିଛି। ତାର ଗୋଟେ କ୍ୟାଚଅପ୍ ଆସିଛି।
କେଚଅପ୍?
ହଁ, କେଚଅପ୍ ଆଉ ଗୋଟେ ଦୁଇଟା ବ୍ରେଡ୍।
ବ୍ରେଡ୍ ଅଛି। ଆଉ ଆମର ନନଭେଜରେ ଅମଲେଟ୍ ଅଛି, ତା ସାଙ୍ଗକୁ ବ୍ରେଡ୍, ବଟର, କେଚଅପ୍। ଆଉ ମମି ତାର ସେପଟରେ। ମମି, କିଛି ଖାଇଲୁନି? ଦେଖୁଥିଲୁ ଖାଉଛି।
ଟେଷ୍ଟଟା ପୁରା ଓକେ ଓକେ ଅଛି।
ପୁରା ହିଁ ଫାଲତୁ ଅଛି, ମୁଁ ଖାଇଥିଲି। ଆଉ ଗୋଟେ ଆମର ଉପରେ, ଆଉ ଗୋଟେ ଆମର କୋଉଠି?
ନିଜେ ଖାଇଲ ଯୋଉଠି କଣ କଲ ସବୁ ରେକର୍ଡିଂ କର। ମୁଁ ଟିକେ ଫଟୋ ଉଠେଇଥିଲି, ମତେ ଖାଇଲ।
କେତେବେଳେ ଫଟୋ ଉଠେଇଲି କହିଲା?
ଏବେ ବା।
କଣ କହିଲା?
ଖାଇବାର।
କଣ କହିଲା?
ତୁ ହିଁ, ତୁ ହିଁ।
କଣ କହିଲା କି?
ତୁ ସବୁ ଫଟୋ ଉଠେଇବୁ।
ଚା। ଚା ବା ଏଟା ହଉଛି ଇଏ ଅମୁଲ ପାଣି ହେଲା, ଅମୁଲ ପକେଇବୁ। ଏଟା ଚିନି, ଏଟା ହଉଛି ଚିନି, ସୁଗାର, ଏଟା ଅମୁଲ, ଆମର ଇଏ, ଏଟା ହଉଛି ଚା। ଆଗେ ପକା, ଆଗେ ଚା ପକା, ଆଗେ ପକେଇବ ଅମୁଲ। ଶୁଣ, ତମେ ଏଇଟା ଧର, ମୁଁ ତମର ବନଉଛି। ତୁ ସାଇଡ୍ ଚା ଟୁ ବ୍ୟାଡ୍, ଟୁ ବ୍ୟାଡ୍ ବାବା। ତ ଏଇଟା ଆମର ଲଞ୍ଚ ଆସିଯାଇଛି। ଟାଇମ୍ କେତେ ହେଇଛି? 1:49 ଲଞ୍ଚ। ତ ଦେଖାଯାଉ କ'ଣ ଆସିଛି। ଆମର ଭେଜ୍ ଖାଇବା।
ଟେଷ୍ଟ କର, ଆଗେ ପିଅ, ତାପରେ ଦେଖ।
ତ ଚାଟା ନା କଫିଟା?
ଏ ଚାହା, ଏଟା ଚାହା, କଫି ଅଲଗା।
ମସଲା ମସଲା ମସଲା। ଆମ ଅଫିସ ଚା ଭଳିଆ ଲାଗୁଛି।
ହଁ।
ଅଫିସ ଚାଟା ବଢିଆ, ଚାଟା କଫିଟା। ଭାଇ, ଆମର ଏବେ କ'ଣ ଆସିଛି?
ଏବେ ଆମର ଆସିଛି କଚୋରି ଆଉ ଗୋଟେ ketchup packet.
Ketchup.
Ketchup packet ଆସିଛି। ଆମର କଚୋରିଟା ଟେଷ୍ଟ ଜଣା ନାହିଁ, କଚୋରି କେବେ ଖାଇନି। ଥରେ ଖାଇଥିଲି, କିନ୍ତୁ ସେଇଟା ଖାଇଥିଲି ଆମର ତାର ଟେଷ୍ଟ ବି ଠିକ୍ ନଥିଲା।
ଖାଇ
ଏବେ କ୍ୟାଚଅପ୍ ସହିତ ଟ୍ରାଏ କରିବା।
ଥିଲା ଖାଇବା କେମିତି ଥିଲା?
ଖାଇବା
ଚଳନୀୟ।
ଚଳନୀୟ।
ମାନେ ଯୋଉ କଚୋରି ଚଳନୀୟ ନା ଓକେ ଓକେ?
ଚଳନୀୟ, ଓକେ ଓକେ। ଆମର ଆସିଛି 200 ଟଙ୍କାର କୁରକୁରି। ଆମେ ତାକୁ ଲଗାତାର ଖାଇ ଚାଲିଛୁ, ଖାଇ ଚାଲିଛୁ, ଖାଇ ଚାଲିଛୁ।
ଓକେ ବି ନୁହେଁ କଚୋରି, ଓକେରୁ ବି ତଳ ଅଛି। ବାହାରୁ ଆସିଲେ ପଳେଇଲା। ଚଳିବ, ପାହାଡ଼ ଫାହାଡ଼ ଥିଲା ଆଉ ଆରାମସେ। ଆମର ଟ୍ରାଇପଡ଼ଟା ଏଇଟା ଆମର କୋଉ ଲୋକେସନ୍? ଗୟା ପାଖାପାଖି ହେଇଗଲାଣି ନା?
ହ୍ୟାଲୋ ଗାଇସ୍, ଆମର ଏବେ ଆସିଯାଇଛି ରାତିର ଡିନର। ଭେଜରେ ଅଛି, ଚାଲନ୍ତୁ ଦେଖିବା। ଭେଜରେ ଅଛି ଦୁଇ ପିସ୍ ରୁଟି, ଡାଲି, ଭାତ ଆଉ ମିକ୍ସ ଭେଜ୍। ଚିକେନରେ ଅଛି ରାଇସ୍, ଚିକେନ୍ ଆଉ ଡାଲ ଆଉ ଦୁଇଟା ରୋଟି। ସେଇ ଏକା ଏକା, ଖାଲି ମିକ୍ସ ଭେଜ୍ ଅଛି, ଏଥିରେ ଚିକେନ୍ ଅଛି। ହ୍ୟାଲୋ ଗାଇସ୍, welcome to another video. ଆଜି ଆମେ ଅଛୁ ଟ୍ରେନରେ। ଆମ ଟ୍ରେନ୍ ଏବେ 22 ଘଣ୍ଟାର ଟ୍ରେନ୍ ଥିଲା ଡୁରନ୍ଟୋ ଏକ୍ସପ୍ରେସ୍। ଆମର ଏବେ ଟ୍ରେନ୍ ହେଇଯାଇଛି ଆଉ 4 ଘଣ୍ଟା ଲେଟ୍। 11:32 ଯାଇକି ଆମ ଟ୍ରେନ୍ ପହଞ୍ଚିବ ନ୍ୟୁ ଦିଲ୍ଲୀରେ। ଆମେ ବସୁଛୁ ଟ୍ରେନ୍ରେ। ଏବେ ବ୍ରେକଫାଷ୍ଟ ବି ଆସିନି, ଖାଲି ଚା ଦେଇକି ଯାଇଛନ୍ତି। ବାହାର ଭ୍ୟୁ ଦେଖନ୍ତୁ।
ଆମର ଏବେ ଦିଲ୍ଲୀରେ ଆସି ପହଞ୍ଚିଗଲୁ। ଆମର ସବୁ ଯାହା ବି ରଖା ରଖି ହେଉଥିଲା ଗାଡ଼ିରେ, ଏଟିଆ ଗାଡ଼ି ଆଗ। ସାଇ।
ହାଏ, ଆମେ ଏବେ ଦିଲ୍ଲୀ ରେଲୱେ ଷ୍ଟେସନ ବାହାରି ଯାଇଛୁ ସିମଲା ପାଇଁ। ସିମଲାରେ ମନାଲି ବୁଲିବୁ, ପୁଣି ରିଟର୍ନ ଆସିକି ଆମେ ଦିଲ୍ଲୀରେ ବୁଲିକି ଆମେ ପୁଣି ଭୁବନେଶ୍ୱର ଯିବୁ।
ତ ଏବେ ଆମକୁ ଭାଇ ପାନିପତ ଯାଇ ନେବେ। ପାନିପତରୁ ଆଉ ଜଣେ ଭାଇ ଅଛନ୍ତି, ଆମେ ଗାଡ଼ି ଚେଞ୍ଜ କରିବୁ।
ତ ସେଠୁ ଆଉ ଗୋଟେ ଗାଡ଼ି ଚେଞ୍ଜ କରିବୁ। ତ ଏବେ ଆମ ଭାଇ ବଜେଇଛନ୍ତି। ତ ଆମେ ଏବେ ହରିୟାଣାରେ ଏଣ୍ଟ୍ରି କରିଦେଇଛୁ ନା କ'ଣ? ଏଇଟା ହରିୟାଣା, ନୀଳକଣ୍ଠ ଷ୍ଟାର।
ଲଞ୍ଚ କରିବୁ ଏବେ ହରିୟାଣାରେ।
ଲଞ୍ଚ କରିବୁ ଏଇ ଜାଗାରେ।
ତାପରେ ଆମେ ସିମଲା ଯିବୁ। ପାନିପଥରୁ ଆମକୁ ଆଉ ଜଣେ ଡ୍ରାଇଭର ଆସିବେ, ସେ ଆମକୁ ନେଇକି ଯିବେ।
ସେସବୁ ମୁଁ
ଏଥର ପଇସା ରଖିନି, ଲକ୍ କରି ପଳେଇଲେ।
କଢ଼ାଇ ପନିର ଆଉ ଭେଜ୍ ବିରିୟାନୀ ଅର୍ଡ଼ର କରିଛୁ। ସେ ଆସି ଆମ ପ୍ଲେଟ୍ ଦେଇକି ଯାଇଛନ୍ତି। ପରେ ଆସିବେ ଖାଇବା ନେଇକି। ଆମେ ପଚାରିଲୁ କେତେ ଟାଇମ୍ ନେବେ, ସେ କହିଲେ 5 ମିନିଟ୍ରେ ଖାଇବା ହେଇଯିବ।
ଆମର ଲଞ୍ଚ ଆସିଯାଇଛି। ତ ଏବେ ଆମେ ଖାଇବା। ସାଇ ତାର ସେପଟରେ ଖାଇଲାଣି। ଦେଇ ଗୋଟେ ଫଟୋ ବଳିଆ ବଳିଆ ରୋଷେଇ।
ମୁଁ ଆସୁନି।
ଆସୁଛୁ। ଆକ୍ଚୁଆଲି ସତ ହେଲା, ପ୍ରାଇସିଂ ଟିକେ ହାଇ ହେଲେ ଟେଷ୍ଟ କିନ୍ତୁ ବଢ଼ିଆ ନା ଦେଇ? ଟେଷ୍ଟ ଏକ ନମ୍ବର ଭାଇ, ଏକ ନମ୍ବର। ସାଇ, କେମିତି ଟେଷ୍ଟ? ତୋ ଆଡ଼ୁ କ୍ୟାମେରା ଅଛି, ସବୁ ଟେଷ୍ଟ ବଢ଼ିଆ ଅଛି ଭାଇ, ଟେଷ୍ଟ ଏକ ନମ୍ବର। ମମି, ଟେଷ୍ଟ କେମିତିଆ ବାବା? ଭାଇ, ଟେଷ୍ଟ ଓପି। ପ୍ରାଇସିଂ ଅଛି କଢ଼ାଇ ପନିର 390, ବିରିୟାନୀ 310। ଆଉ ଭାଇ, ଟେଷ୍ଟ ବଢ଼ିଆ ଅଛି। ଏଇଟା ବିରିୟାନୀ। ମାନେ ଖାଇବା ତ ଆମର ସରିଲା। ଯେମିତି ଭିଡ଼ିଓ କରିଥିଲେ ଭାଇ, ଟେଷ୍ଟ A1। ତ ଖାଇବା ତ ସରିଗଲା, ଏବେ ଟେଷ୍ଟ ତ ବଢ଼ିଆ ଥିଲା ଖାଇବାର କହିବାକୁ ଗଲେ। ବେସିକାଲି ପୁରା ଟେଷ୍ଟ କେମିତି ଥିଲା?
ହଁ, ଭଲ ଥିଲା। ପଇସା ବି
ପୁରା ପଇସା ବି ଭଲ ଥିଲା ମାନେ ଖାଇ, କାରଣ କଢ଼ାଇ ପନିର ଆମ ସେପଟେ 170 180ରେ ମିଳୁଛି, ଯେତିକି କ୍ୱାଣ୍ଟିଟି ଏଠି 390 ଟଙ୍କା ସେଇ କ୍ୱାଣ୍ଟିଟିରେ ମିଳୁଥିଲା। ତ ପ୍ରାଇସିଂ ଟିକେ ହାଇ ଥିଲା, ବଟ୍ ଇଣ୍ଟେରିୟର ହେଇକା ହିସାବରେ ପ୍ରାଇସିଂ ଥାଏ। ବିରିୟାନୀ ବି, ଭେଜ୍ ବିରିୟାନୀ 310 ଟଙ୍କା, କ୍ୱାଣ୍ଟିଟି ଏତିକି ଜଣେ ଖାଇବା ଭଳିଆ। ତ ଭାଇ
ଏଇଠି ଲୋକ ବି ଯିଏ ଥିଲେ, ଆମକୁ ଖାଇବା ସର୍ଭ କରୁଥିଲେ, ସେ ବି ଓଡ଼ିଶାର ଅଟେ। ସେ କହିଲେ ମୁଁ ଢେଙ୍କାନାଳର।
ହଁ, ସେ ତ ହିନ୍ଦୀରେ କଥା ହେଉଥିଲେ।
ନା, ସେ ଓଡ଼ିଆରେ ପରେ କହିଲେ।
ହଉ। ତ ମୁଁ ତାଙ୍କ ସହିତ ହିନ୍ଦୀରେ କେମିତି କଥା ହେଉଥିଲି?
ସେ ଓଡ଼ିଶାର।
କ'ଣ ପଳେଇରେ ଧର। ତ ଭାଇ, ଆମର ଆସିକି 2ଟା 50 ହେଲାଣି। ତ ଆମେ ଏବେ ଆସିକି କେଉଁଠି ପହଞ୍ଚିଲୁ? ପାନିପଥରେ ପହଞ୍ଚିଲୁ, ହରିୟାଣା ପାନିପଥ। ତ ଏଠୁ ଆମେ ଯିବୁ ସିମଲା। ଆକ୍ଚୁଆଲି ଆମ ଗାଡ଼ି ଯେଉଁ ଥିଲା ଟୁରିଷ୍ଟ ଗାଡ଼ି, ତାଙ୍କର ଚେଞ୍ଜ କରୁଛନ୍ତି, ଏଇଠୁ ଚେଞ୍ଜ କରିବେ। ଏଠିକାର ଯାଇଥିଲେ, ଏବେ କେଉଁ ଗାଡ଼ି ଆସିବ ବି ଜଣା ନାହିଁ। ଏବେ ଗାଡ଼ି ଆସୁଛି, ଗାଡ଼ି ଆସିଲା ପରେ ଜଣାପଡ଼ିବ। ପୁଣି ଜିନିଷ ଫିନିଷ ସବୁ ଚେଞ୍ଜ ହେବ, ସେ ଗାଡ଼ିରେ ନଦା ହେବ, ତାପରେ ଯାଇକି ଏଇଠୁ ଯିବ। ଭାଇ, ଏବେ ଆମେ ସିମଲା ପହଞ୍ଚିବା ରାସ୍ତାରେ, ଚଣ୍ଡିଗଡ଼ ପାଖାପାଖି। ଚଣ୍ଡିଗଡ଼ରୁ କେତେ କିଲୋମିଟର ଜାଣିନି, ବସ୍ ସିମଲା ପାଖାପାଖି ହେଇଗଲାଣି, 100 କିଲୋମିଟର ଅଛି। ପେଟ୍ରୋଲ ପମ୍ପରେ ସିଏନଜି ଭରା ହେଉଛି ପୁଣି। ତ ପଛପଟେ ଆମର ଏଇ ଦୁଇ ଜଣ ଆସୁଛନ୍ତି।